ହେଉଛି ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳସ୍ଥିତ ଅଣ୍ଡାପାଲି ପଞ୍ଚାୟତ ମାରିୱାଡା ଗାଁର 14 ବର୍ଷର ଆଦିବାସୀ ଝିଅ। ନନ୍ଦିନୀଗୁଡ଼ା ଆବାସିକ ବିଦ୍ୟାଳୟରେ ପାଠ ପଢୁଥିବା ଏହି ଝିଅଟି ଗତବର୍ଷ ପୂଜା ଛୁଟିରେ ନିଜ ଗାଁକୁ ଯାଇଥିଲା। ଆଉ ସେଇଠି ମାଓବାଦୀଙ୍କ ନଜର ପଡ଼ିଥିଲା ଏହି ଶିକ୍ଷିତ କୋମଳମତୀ ବାଳିକା ଉପରେ। ଜୋର ଜବରଦସ୍ତ ଉଠାଇ ନେଇ ଦଳରେ ମିଶାଇଥିଲେ ଲାଲ ବାହିନୀ। ଗତ 6 ମାସ ଧରି ବଡ଼ ବଡ଼ କ୍ୟାଡର ମାଓବାଦୀଙ୍କ ସହ ଜଙ୍ଗଲ ଜଙ୍ଗଲ ଘୁରି ବୁଲିଥିଲା ନାବାଳିକା ଜଣକ।
ଦଶହରା ଛୁଟି ହେବାରୁ ଘରକୁ ଯାଇଥିଲି। ମାଓବାଦୀମାନେ ଆସିକି ଜବରଦସ୍ତ କରି ଡାକି ନେଲେ। ଡାକି ନେଇକି ବହୁତ କଷ୍ଟ ଦେଲେ।
ସନ୍ନ୍ୟାସୀଗୁଡ଼ା, ଡାବୁଗୁଡ଼ା ଓ କାଦଗୁଡ଼ା ଗାଁର ଅନ୍ୟ 5 ଜଣ ଝିଅଙ୍କୁ ମଧ୍ୟ ଦଳରେ ମିଶାଇଥିଲେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମାଓବାଦୀମାନେ। ଆଉ ସେମାନଙ୍କୁ ବନ୍ଧୁକ ଧରାଇବା ସହ ନିଜ ଯୌନ ପିପାସା ମେଣ୍ଟାଇବା ଲାଗି ବାଧ୍ୟ କରୁଥିଲେ କ୍ୟାଡରମାନେ। କିନ୍ତୁ ଭାଗ୍ୟବଶତଃ ମାଓବାଦୀଙ୍କ କୁତ୍ସିତ ନଜରରୁ ବର୍ତ୍ତି ଯାଇଥିଲେ ମାରିୱାଡ଼ା ଗାଁର ଏହି 14 ବର୍ଷୀୟ ନାବାଳିକା। ତେବେ ତାଙ୍କ ସାଥୀମାନେ ମାଓବାଦୀଙ୍କ ଯୌନ ନିର୍ଯାତନାର ଶିକାର ହୋଇଥିବା କହିଛି ମାଓ କ୍ୟାମ୍ପରୁ ଖସି ଆସିଥିବା ଝିଅଟି।
ଆମେ ଯାଇଛୁ 5 ଜଣ। 5 ଜଣ ଭିତରେ ସେମାନଙ୍କୁ ଖରାପ କାମ କରୁଥିଲେ ଆଉ ମୋତେ କିଛି ବି କରୁନଥିଲେ। ମୋତେ ସାଙ୍ଗମାନଙ୍କ ସହିତ ଦୂରେ ରଖିଥିଲେ।
ଗତ 24 ତାରିଖ ପଣସପୁଟ ଏନକାଉଣ୍ଟର ପରେ ମାଓ ଭୟରେ ଗାଁ ଛାଡ଼ି କୁଡୁମୁଲୁଗୁମାରେ ଆଶ୍ରୟ ନେଇଛନ୍ତି ବିଚ୍ଛିନ୍ନାଞ୍ଚଳ ଡାବୁଗୁଡ଼ା ଗାଁର 30 ଗ୍ରାମବାସୀ। ସେତିକି ବେଳେ ନିଜ ପ୍ରାଣ ବଞ୍ଚାଇ ଡାବୁଗୁଡ଼ା ଗ୍ରାମବାସୀଙ୍କ ସହ କୁଡୁମୁଲୁଗୁମା ଚାଲି ଆସିଥିଲା ଏହି ସାହସୀ ଝିଅଟି। ତେବେ ମାଓବାଦୀଙ୍କ ହତ୍ୟା ଧମକ ପରେ ମାଲକାନଗିରି ଜିଲ୍ଲାର ଏକ ଆବାସିକ ବିଦ୍ୟାଳୟରେ ପୀଡ଼ିତାଙ୍କୁ ଭର୍ତ୍ତି କରାଇଛି ଜିଲ୍ଲା ପ୍ରଶାସନ। ଆଉ ଏ ସମ୍ପର୍କରେ ଅନୁସନ୍ଧାନ ପରେ ମାଓବାଦୀଙ୍କ ବିରୋଧରେ ଏତଲା ଦାୟର କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଭାଇମାନେ କହିଲେ, ତମେ ଆସ ନାହିଁ, ତୁମକୁ ବେଶୀ ଖୋଜୁଛନ୍ତି, ସେପଟେ ବି ଆସିବ, ଭଲରେ ରହ ବୋଲି କହିଲେ।
କୁହାଯାଇପାରେ କି ମାଓବାଦୀ ମାନେ ଏବେ ସେମାନଙ୍କ ଆଦର୍ଶରୁ ଦୂରେଇ ଯାଉଛନ୍ତି ଏବଂ ଲୋକ ସମର୍ଥନ ହ୍ରାସ ପାଉଥିବାରୁ ଲୋକମାନଙ୍କୁ ଭୟଭୀତ କରି ନିଜର ଦଳରେ ଜବରଦସ୍ତି ରଖିବା ପାଇଁ ବିଭିନ୍ନ ପ୍ରକାର ଟେରର ଟାକ୍ଟିକ୍ସ କରୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ, ଲୋକମାନେ ମାଓବାଦୀଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ମାଓ ସଂଗଠନରେ ମହିଳା କ୍ୟାଡରମାନଙ୍କୁ ନିର୍ଯାତନା ଦେବାର ଅନେକ ନଜିର ରହିଛି ସତ, ଏବେ ଦଳରେ କୋମଳମତି ପିଲାଙ୍କୁ ମିଶାଇ ସେମାନଙ୍କୁ ଶୋଷଣ କରାଯାଉଥିବାର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ଲାଲ ବାହିନୀର କଳା ଚେହେରାକୁ ସାମ୍ନାକୁ ଆଣିଦେଇଛି। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।